ସୁବର୍ଣ୍ଣପୁର ବୀରମହାରାଜପୁରରେ ଗୁଳିକାଣ୍ଡ। ମୃତକ ହେଲେ ଚମ୍ପାମାଳ ଗାଁର ବିକ୍ରମ ମହାରଣା ଓରଫ ବିକି। ଗତକାଲି ରାତି ପ୍ରାୟ 10ଟା ବେଳେ ବୀରମହାରାଜପୁର ଅଞ୍ଚଳରେ ବିକିଙ୍କୁ ଗୁଳିମାଡ଼ ହୋଇଥିଲା। ଆଉ ଗୁଳିମାଡ଼ ପରେ ବିକିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ପ୍ରଥମେ ବୀରମହାରାଜପୁର ଏବଂ ପରେ ସୁବର୍ଣ୍ଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର କିନ୍ତୁ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। କେହି ପୂର୍ବ ଶତ୍ରୁତା ରଖି ଏହି କାଣ୍ଡ ଭିଆଇଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତା ଉପରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ମୁଇଁ ଘରେ ଥିଲି। 7, 8, 8, 8:30 ବଜେ ଆନିକେ ପିଲାମାନେ ଡାକିଗଲେ ଯେ ତୁମର ବାବୁର ଇନେ ଗୁଲି ବାଜି ଯାଇଛେ ଆର୍ ହସ୍ପିଟାଲରେ ଭର୍ତ୍ତି ହେଇଛେ ବୋଇଲେ। ଆଜ୍ଞା ଦେଖୁନ୍, ମୋର୍ ଛୁଆ ମଦ ଖାଏନି, ଗଞ୍ଜେଇ ଖାଏନି, ବୁଝିଲେ କି ନାଇଁ? କାରଣ ଝଗଡ଼ା ବି ଲାଗେନି। ବୋଲେ ମୁଇଁ କାଣା ହିସାବରେ କାହାକେ ମୁଇଁ ଦୋଷୀ ଦେମି ଆଜ୍ଞା କୁହନ୍? ମୋର୍ ଆଜି ସରିଗଲା ବୋଲିକିରି ମୁଇଁ ପରର ପୁଅକେ ଫସାବାର୍ ନାଇଁ। ସେ ଉପରବାଲା ସେ ବୁଝବା।